କଲଚରାଲ କ୍ଷେତ୍ରରେ କେତେ ଆଗକେ ଗଲୁ, ଏଇଟା ସମୀକ୍ଷା କରବାର ସାଙ୍ଗେ ସାଙ୍ଗେ ଆଗାମୀ ଗୋଟେ ଶିକ୍ଷା ବର୍ଷର ରୋଡମ୍ୟାପ୍ ତିଆରି କରବାର ଯେ ଆମେ ଇଏ ବର୍ଷ ଆମେ କେତେ ପରସେଣ୍ଟ ଆମେ ଟାର୍ଗେଟ କରିଥିଲା ଗତ ବର୍ଷ, କେତେ ପରସେଣ୍ଟ ଆମେ ଆଚିଭ୍ କଲା, ସେଟାକେ ସମୀକ୍ଷା କରବାର ସାଙ୍ଗେ ସାଙ୍ଗେ ଆଗାମୀ ବର୍ଷରେ ଆମେ କାଣା କର୍ମା, ଏଇଟା ଆଜିର ଦିନର ମହତ୍ଵ। ନିଶ୍ଚିତ ଭାବରେ ଛୁଆମାନେ ତାଙ୍କର ବର୍ଷ ତମାମର ଯେନ୍ ମେହନତ କରିଛନ୍, ସ୍ପୋର୍ଟସ କ୍ଷେତ୍ରରେ ହଉ କିମ୍ବା କଲଚରାଲ କ୍ଷେତ୍ରରେ ହଉ କିମ୍ବା ତାଙ୍କର ଅନ୍ୟ ପ୍ରକାର ଦକ୍ଷତାରେ ହଉ, ସେଥିରୁ ଆଜି ନିଶ୍ଚିତ ଭାବରେ ତାଙ୍କର ପ୍ରାଇଜ୍ ମିଳିବା। ବନ୍ଧୁଗଣ, ଆଜି ଯେତେବେଳେ ମୁଇଁ କଥା କହିବାକୁ ଯାଉଛେ, ସମାଜ ବଦଳୁଛି। ଆଉ ଇ ଜାଗାରେ ବି ଯେତିକି ଅଭିଭାବକ ଅଭିଭାବିକା ଅଛନ୍, ବେଶୀ ଅଭିଭାବିକା ଅଛନ୍, ମା ମାନଙ୍କର ଗୁରୁତ୍ୱ ଆଜି ବଢ଼ିଯାଇଛି ସମାଜରେ। ଛୁଆମାନଙ୍କର ପାଠ ପଢ଼ାରୁ ନେଇକରି ସବୁ ଜିନିଷ ଦେଖବାର ମା ମାନଙ୍କର ଦାୟିତ୍ୱ ବଢ଼ିଯାଉଛି। ଗୋଟେ ସମୟ ଥିଲା ମା ମାନଙ୍କର କାମ ଥିଲା ଘରେ ରାନ୍ଧିକିରି ଛୁଆମାନଙ୍କୁ ଖାଇବାକେ ଦେବା ଛଡ଼ା ଘରର ସବୁ କାମ କରବାଟା ମା ମାନଙ୍କର ଦାୟିତ୍ୱ ଥିଲା। କିନ୍ତୁ ଦୁନିଆ ଇହାଦେ ଦୁନିଆ ସାଙ୍ଗେ ତାଲ ଦେବାର ଲାଗି ମା ମାନଙ୍କର ଦାୟିତ୍ୱ ବି ଚେଞ୍ଜ ହେଇଯାଇଛି। ଛୁଆର ପରବରିଶ କରିବା ସାଙ୍ଗେ ସାଙ୍ଗେ ତାଙ୍କର ସବୁ କ୍ଷେତ୍ରରେ କେମିତି ଡେଭଲପମେଣ୍ଟ ହେବ, ତାର ଫ୍ୟୁଚର କେମିତି ଭଲ ହେବ, ଏଇଟା ମା ମାନଙ୍କର ଆଜି ଦାୟିତ୍ୱ ନିଶ୍ଚିତ ଭାବରେ ଅଛି। ଯେ ପର୍ଯ୍ୟନ୍ତ ଆପଣ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏ ତିନି ଲୋକର ସମନ୍ୱୟ ଠିକ୍ ନାଇଁ ରହିବା, ସେତେବେଳେ ତ ଗୋଟେ ଛୁଆର ଡେଭଲପମେଣ୍ଟ ହେଇ ନାଇପାରେ। ଛୁଆ କାଣା ପଢୁଛେ, କାଣା ନାଇଁ, ସ୍କୁଲ ଯାଉଛେ, ସ୍କୁଲରେ କାଣା କରୁଛେ, କାଣା ନାଇଁ, ଏଇଟା ଅଭିଭାବକ ଅଭିଭାବିକା ମାନେ ଡାଇରେକ୍ଟ କମ ସେ କମ ଟିଚର ମାନଙ୍କ ସାଙ୍ଗେ କଥା ହେବାର କଥା, ଖୋଲାଖୋଲି କଥା ହେବାର କଥା। ଛୁଆମାନଙ୍କର କେନ୍ସି କଥା ବି ଆମେ ଯଦି ଲୁକାମା, ସମାଜର ନିନ୍ଦାକେ ଡରିକିରି କି ଆହୁରି କେନ୍ସି କଥାକେ ଡରିକିରି ଯଦି ଆମେ ଟିଚର ମାନଙ୍କୁ ଯଦି କଥା ଲୁକାମା, ଆଉ ନିଜେ ମୋର୍ ଛୁଆ ସବୁଠୁ ଭଲ ହେ, ଦୁନିଆର ଛୁଆ ସବୁଠୁ ଖରାପ ହେ, ଇଏ ତଥ୍ୟରେ ଯଦି ଗଲା ବେଲେ ଆମେ ଭାବି ଦଉଛେ ଛୁଆର ଜୀବନଟା ଆମେ ନିଜେ ବର୍ବାଦ କରିଦେଉଛେ। ଜୀବନରେ ତିନିଟା ଲୋକକୁ ଆପଣ କେବେ ମିଛ ନାଇଁ କହିବେ, ସେ ଯାହା ବି ହେଇଥାଉ। ହେଇପାରେ ବାହାରେ କହି ନାଇଁ ପାରନ୍ ଯେନ୍ କଥାଟା କହିବାର କଥା, କିନ୍ତୁ ରୁମ୍ ଭିତରେ ଆସିକି ଟିକେ ଚର୍ଚ୍ଚା କରବାର କଥା। ଗୋଟେ ହେଲା ଡକ୍ଟର ଗୋଟେ ଆପଣ ନିଜର ବେମାର ଯଦି ଲୁକାବେ ବେଲେ ନିଜେ ହଇରାଣ ହେବେ, ବେମାରଟା ଆହୁରି ବଢ଼ତେ ବଢ଼ତେ ଯିବା, ଆମକୁ ମୃତ୍ୟୁ ମୁଖରେ ନେବାକେ ସେଟା ପଡ଼ବା। ଯଦି କିଛି ଆମେ ଖରାପ କାମ କରିଥାଉ, ଯଦି ସେଥିରୁ ଏସ୍କେପ୍ ହେବା ଲାଗି ଚାହୁଁଛ, ତାହେଲେ ଓକିଲରୁ ବି ସତ୍ୟ କହିବାକୁ ପଡ଼ବା। ଓକିଲକେ ବି ଆପଣ କେବେ ମିଛ ନାଇଁ କହିବେ, ସବୁ ସତ୍ କଥା କହିବେ। ଆଉ ଗୋଟେ ହେଲା ଗୁରୁଜୀ ଗୁରୁମା, ଯେମାନେ କି ଛୁଆର ଭବିଷ୍ୟତ ନିର୍ମାଣ କରୁଛନ୍, ତାଙ୍କର ସାମ୍ନାରେ ଆପଣ କେବେ ମିଛ ନାଇଁ କହିବେ। ଛୁଆର ଯାହା ଯାହା ଡିମେରିଟ୍ ଅଛେ, କମ ସେ କମ କାହା ସାଙ୍ଗେ ଚର୍ଚ୍ଚା କରୁନ୍ ନାଇଁ କରୁନ୍, ଟିଚର ସାଙ୍ଗେ ତ ନିଶ୍ଚିତ ଭାବରେ ଚର୍ଚ୍ଚା କରବା ଦରକାର। କେତେବେଳେ ବି ଟିଚର ସାଙ୍ଗେ ଅଭିଭାବକ ଅଭିଭାବିକାଙ୍କ ଭିତରେ ଗୋଟେ ଡିଫରେନ୍ସ ନାଇଁ ଆସେ, ଇଗୋ ସୃଷ୍ଟି ନାଇଁ ହୁଏ। ଯଦି ଅଭିଭାବକ ଅଭିଭାବିକା କହିବେ ଯେ ମୁଇଁ ତ ଟ୍ୟୁସନ ଫିସ୍ ଦଉଛେ, ମନ୍ଥଲି ଏତିକି ପଇସା ଦଉଛେ, ମୋର୍ ଛୁଆ କାଁ କରି ନାଇଁ ପଢ଼ବା, ମୋର୍ ଛୁଆ ଯଦି ନାଇଁ ପଢ଼ବା ସେଟା ଟିଚରଙ୍କର ଦୋଷ ହେ, ମୁଇଁ କାଣା କରିବି? ଆଉ ଟିଚର ଯଦି କହିବେ ଯେ ତାର ମା ବୁଆ ତ ନାଇଁ ବୁଝବା, ସେ ତ ସ୍କୁଲକେ ନାଇଁ ଆଇବା, ସ୍କୁଲକେ ଆଇଲେ ଝଗଡ଼ା କରୁଛେ, ମୁଇଁ ଦୁଇ ପଦ କଥା କହିଦେଲା ପରେ ତାର ମା ବାପା ମତେ ଫୋନ କରିକିରି ମୋର୍ ନାଁରେ ସେକ୍ରେଟାରୀକେ, ପ୍ରିନ୍ସିପାଲକେ ଅଭିଯୋଗ କରୁଛନ୍। ଆଉ ସେଥିରେ ଯଦି ସେ ରହିଗଲା, ନିଜ ନିଜ ଇଗୋ ଯଦି ରହିଗଲେ ବେଲେ ଛୁଆର ଆମେ ଜାଣିପାରୁଛେ ଛୁଆର ଭବିଷ୍ୟତ ନଷ୍ଟ ହେଇଯିବ। ଯାହା ବି ହେବା।